ଗଛରେ ବନ୍ଧା ହୋଇଛି ଟ୍ରାନ୍ସଫର୍ମର। ଟ୍ରାନ୍ସଫର୍ମର ସଜାଡ଼ିବା ବଦଳରେ ଗଛରେ ବନ୍ଧା ଯାଇଛି, ଯାହା ବିପଦକୁ ଆମନ୍ତ୍ରଣ କରିବା ସହିତ ସମାନ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁଛି ଖୋଦ୍ ରାଜଧାନୀରେ। ଆଉ ବିଦ୍ୟୁତର ଲୁଚକାଳି ଖେଳ ଭିତରେ ଅତିଷ୍ଠ ହୋଇପଡ଼ିଛନ୍ତି ଲୋକେ। ବାରମ୍ବାର ବିଦ୍ୟୁତ କାଟ ହେଉଛି। ସଜାଡ଼ିବା ବଦଳରେ ଖଣ୍ଡଗିରି ଜିଏ କଲୋନୀରେ ଗଛରେ ବନ୍ଧା ହେଇଛି ଟ୍ରାନ୍ସଫର୍ମର। ଦୀର୍ଘ 12 ଦିନରୁ ଅଧିକ ହେଲାଣି ଟ୍ରାନ୍ସଫର୍ମରଟି ଭାଙ୍ଗି ଯାଇଥିବା ବେଳେ ଗଛରେ ବାନ୍ଧି କାମ ଚଳାଉଛି ବିଦ୍ୟୁତ ବିଭାଗ। ସେଭଳି କେବୁଲ ପୋଡ଼ିଯିବାରୁ ବିଜୁଳି ମଧ୍ୟ କଟିଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଭରତପୁର ବିଦ୍ୟୁତ କାର୍ଯ୍ୟାଳୟକୁ ଜଣାଇଥିଲେ। ହେଲେ ନୂଆ କେବୁଲ ଲଗାଇ ସଜାଡ଼ିବା ପାଇଁ ଲାଗିଥିଲା 10 ଘଣ୍ଟା। ଘଣ୍ଟାରୁ 2 ଘଣ୍ଟା ଭିତରେ ଯେଉଁ କାମ ସରିଥାନ୍ତା, ତାକୁ 10 ଘଣ୍ଟା ଲାଗିଥିଲା। ଗୋଟିଏ ପଟେ ସାରା ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ହେଉଛି। ଗରମ ଗୁଳୁଗୁଳି ଭିତରେ ବିଦ୍ୟୁତ କାଟ ଲୋକଙ୍କୁ ନାହିଁ ନଥିବା ଅସୁବିଧାରେ ପକାଉଛି, ଯନ୍ତ୍ରଣା ଦେଉଛି। ତାରି ଭିତରେ ବିଦ୍ୟୁତ ବିଭାଗ କେମିତି ଭିତ୍ତିଭୂମି ଠିକ୍ ରଖୁଛି, ତାର ଇଏ ଏକ ବିକଳ ଚିତ୍ର। ଟ୍ରାନ୍ସଫର୍ମରକୁ ଗଛରେ ବାନ୍ଧି ରଖାଯାଇଛି ଆଉ ଟ୍ରାନ୍ସଫର୍ମରରୁ ବିଭିନ୍ନ ଜାଗାକୁ ବିଜୁଳି ସରବରାହ ଯୋଗାଇ ଦିଆଯାଉଛି, କିନ୍ତୁ ବନ୍ଧା ପଡ଼ୁଛି ଟ୍ରାନ୍ସଫର୍ମର। ଯଦି କେଉଁଠି ଭିତ୍ତିଭୂମି ଅସଜଡ଼ା ହୋଇ ରହିଛି, ତାକୁ ସଜାଡ଼ିବା ହେଉଛି ବିଭାଗର କାମ। ଖରାଦିନରେ ବିଜୁଳିର ଆବଶ୍ୟକତା ଅଧିକ, ତାରି ଭିତରେ ବ୍ୟବସ୍ଥାର ବିକଳ ଚିତ୍ର କେମିତି ସାମ୍ନାକୁ ଆସୁଛି। ଅନୁଜ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅନୁଜ, ଯାହା ଦେଖୁଛନ୍ତି ଆପଣ ବିଜୁଳି ବିଭାଗର ଏହି ଚିତ୍ର, ତା ପ୍ରକୃତରେ ବ୍ୟଥିତ କରୁଛି କି? ଅନୁଜ।
ନିଶ୍ଚୟ, ଆମେ ଯୋଉ ଦୃଶ୍ୟ ଦେଖୁଛୁ ଟିଭି ସ୍କ୍ରିନରେ, ଆପଣ ସିଧାସଳଖ ସେ ଚିତ୍ରକୁ ଦେଖନ୍ତୁ ଏବେ କି ଯୋଉଭଳି ଭାବରେ ଗଛରେ କେମିତି ବନ୍ଧା ହେଇଛି, ସେ ଚିତ୍ର ଆମେ ଆପଣଙ୍କୁ ଦେଖଉଛୁ। ଇଏ ହଉଛି ଗଛ, ଆଉ ଗଛରେ ହୁଏତ ଏମିତି ଦୃଶ୍ୟ ଆପଣ କେବେ ଦେଖିନଥିବେ କି କିଭଳି ଭାବରେ ଗଛରେ ଟ୍ରାନ୍ସଫର୍ମର ଏଇ ଦଉଡି ଆଉ ଏ ଗଛ ସାହାଯ୍ୟରେ ଏମିତି ଲାଗିକି ରହିଛି ଇଏ ଟ୍ରାନ୍ସଫର୍ମର। ଇଏ ଭୁବନେଶ୍ୱର ଚିତ୍ର, ଆମେ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖଉଛୁ କି କିଭଳି ଭାବରେ ଭୁବନେଶ୍ୱରର ଭରତପୁର ଯୋଉ ଜିଏ କଲୋନୀ ରହିଛି, ଭରତପୁରର ଜିଏ କଲୋନୀରେ ଏମିତି ଟ୍ରାନ୍ସଫର୍ମର ବନ୍ଧା ରହିଛି। ଏଇ ଗଛ ସାହାରାରେ ଏବେ ଏଇ ଟ୍ରାନ୍ସଫର୍ମର ରହିଛି। ଆପଣଙ୍କୁ ଭିତର ଚିତ୍ର ମଧ୍ୟ ଦେଖଉଛୁ କି କିଭଳି ଭାବରେ ଏବେ ଏକ ଟେମ୍ପରାରୀ ଟ୍ରାନ୍ସଫର୍ମର ଅଛି, ଯାହା ଭେହିକଲ ଟ୍ରାନ୍ସଫର୍ମର, ଯାହା ଗୋଟେ ଗାଡି ଉପରେ ସେ ଟ୍ରାନ୍ସଫର୍ମର ରହିବ ଆଉ ସେଇଠୁ ହିଁ ବିଦ୍ୟୁତ ସରବରାହ ହବ, କିନ୍ତୁ ଏଇଠି ବର୍ତ୍ତମାନ ଏଇଠି ଲାଇଟ କଟ୍ କରାହେଇଛି, କାରଣ କାମ ଚାଲିଛି, ସଜଡ଼ା ଚାଲିଛି। ଯାହାର ଯୋଉ କନେକ୍ସନ ଥିଲା ତାହା ଦିଆଯିବ, ସେପଟେ ଯୋଉ ଭେହିକଲ ଟ୍ରାନ୍ସଫର୍ମର ଅଛି ସେଠି ଦିଆଯିବ। ଇଏ ଚିତ୍ର ହଉଛି ଭୁବନେଶ୍ୱର ଭରତପୁର ଜିଏ କଲୋନୀ, ଅର୍ଥାତ ଭୁବନେଶ୍ୱରର ଇଏ ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସାଧାରଣତଃ ଅନେକ ସମୟରେ ବିଦ୍ୟୁତ କାଟ କଥା କୁହନ୍ତୁ, ଟ୍ରିପ୍ କଥା କୁହନ୍ତୁ, ଏଭଳି କଥା ବନ୍ଧା ରହିଥିବା ଟ୍ରାନ୍ସଫର୍ମର, ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଯୋଉଠି ଦଉଡି ଲାଗିଛି ସେଇ ଜାଗାରେ ଦଉଡି ଏବେ ଖୋଲୁଛନ୍ତି, ଆଉ ଦଉଡି ଖୋଲିଲା ପରେ ତାକୁ ଆଉ ଏକ ଟ୍ରାନ୍ସଫର୍ମର ଦିଆଯିବ। କେମିତି ଟ୍ରାନ୍ସଫର୍ମର ଏଇଠି ରହିବ, ଭେହିକଲ ଟ୍ରାନ୍ସଫର୍ମର, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଶେଷ କରିକି ଯଦି ଦେଖିବା ବର୍ତ୍ତମାନର ଯୋଉ ଚିତ୍ର, ଇଏ ଚିତ୍ର ହଉଛି ଭୁବନେଶ୍ୱର ଭରତପୁର ଜିଏ କଲୋନୀର ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ତାହା ଖୋଲା ଯାଇଛି। ଆପଣଙ୍କୁ ଚେଷ୍ଟା କରିବୁ ତାଙ୍କ ସହିତ କଥା କରିବା ପାଇଁ କି ଯୋଉ ତାଙ୍କ ସହିତ କଥା। ଆଜ୍ଞା, କଣ ଚାଲିଛି ଏବେ? କଣ ମଜା ଚାଲିଛି? ତ ବହୁତ ଦିନ ହେଲାଣି ଏମିତି ହେଇକି ଅଛି। ଆଜ୍ଞା,
ଶନିବାର ଦିନ ଘୁଷୁରି ଗଲା ବର୍ଷା ପବନ।
ଆଚ୍ଛା, ତ ଏବେ ସେଠି ପାୱାର ଦିଆ ହେଇଛି? ତ ଏବେ କେତେ ସମୟ ପାୱାର କଟ୍ ରହିବ ଏମିତି? ଘଣ୍ଟେ ଭିତରେ ହେଇଯିବ। ତ ଏଇ ଯୋଉ ସିଷ୍ଟମ, ଏହାର ପରମାନେଣ୍ଟ ସଲ୍ୟୁସନ ତ କିଛି ଥିବ ଅବଶ୍ୟ। କେତେ ଦିନ ପାଖାପାଖି ଲାଗିଯିବ? 2 ଦିନ ଲାଗିବ। ଚିତ୍ର ଆପଣ ଦେଖୁଛନ୍ତି, ମୁଁ ଆଉଥରେ ମୋ ସହଯୋଗୀ କହିବି ଯେ ଉପରକୁ ଟିକେ ଫୋକସ କରିବେ, ଉପରକୁ ଟିକେ ଦେଖିବେ କି କିଭଳି ଭାବରେ ସେଇଠି ଏମିତି କାମ ଚାଲିଛି, କାମ ଏବେ ବି ଚାଲିଛି ସେଇ ଜାଗାରେ। କିଭଳି ଭାବରେ ଏଇଠି ଯୋଉ ଭେହିକଲ ରହିଛି, ଯୋଉ ଗାଡି ରହିଛି, ସେ ଗାଡିର ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଯୋଉ ଗାଡି ଏବେ ଟେମ୍ପରାରୀ ଭାବରେ ଯୋଉ ଗାଡିରେ ଏବେ ଟ୍ରାନ୍ସଫର୍ମର ରହିବ, ସେ ଟ୍ରାନ୍ସଫର୍ମର ଏବେ ଟେମ୍ପରାରୀ ବା ଅସ୍ଥାୟୀ ଭାବରେ ଏଇ ଗାଡିରେ ରହିବ ଟ୍ରାନ୍ସଫର୍ମର। ଆଉ ଏଇ ଟ୍ରାନ୍ସଫର୍ମର ଆପଣଙ୍କୁ ଯୋଉ ଦେଖାଉଛୁ, ଗାଡିରେ ଏମିତି ହିଁ ରହିବ ଏଇ ଟ୍ରାନ୍ସଫର୍ମର। କେତେ ଦିନ ରହିବ ଏହା ଟିପିସିଡିଏଲ ଯିଏ କର୍ମଚାରୀ ଅଛନ୍ତି ଆମେ ବୁଝିପାରିବୁ ହଉଛି ଏକ ଭେହିକଲ ଟ୍ରାନ୍ସଫର୍ମର। ଏଇଠି ଏମିତି ଗାଡି ଉପରେ ହିଁ ଟ୍ରାନ୍ସଫର୍ମର, ଗାଡି ଉପରେ ଟ୍ରାନ୍ସଫର୍ମର ଥିବ।
ଅନୁଜ, ବୈଷୟିକ ତ୍ରୁଟି ଯୋଗୁଁ ଆପଣଙ୍କ କଥା ଠିକ୍ ଭାବରେ ଆମ ପାଖରେ ପହଞ୍ଚି ପାରୁନି, କିନ୍ତୁ ଆମେ ପ୍ରୟାସ କରିଛୁ ଯେ କେମିତି ବିଜୁଳି ବିଭାଗର ଅବ୍ୟବସ୍ଥାର ଚିତ୍ର ରହୁଛି। ଗଛରେ ବାନ୍ଧି 10-12 ଦିନ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରକୁ ରଖାଯାଇଛି। ଆଉ ବିଭାଗର ବିକଳ ଚିତ୍ରର ଇଏ ଏକ ନମୁନା ଉଦାହରଣ ମାତ୍ର। ସାରା ରାଜ୍ୟରେ ବିଭିନ୍ନ ଅବସ୍ଥାରେ, ବିଭିନ୍ନ ଖରାପ ଅବସ୍ଥାରେ ଏମିତି ଅନେକ ଟ୍ରାନ୍ସଫର୍ମର ରହିଛି। ଯେତେବେଳେ ଖରାଦିନେ ଲୋକଙ୍କର ବିଜୁଳିର ଅଧିକ ଆବଶ୍ୟକତା ରହିଛି, ଯେତେବେଳେ ବିଜୁଳି କାଟକୁ ନେଇ ଲୋକେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ଖୋଦ୍ ରାଜଧାନୀରେ କେମିତି 10-12 ଦିନ ପର୍ଯ୍ୟନ୍ତ ଟ୍ରାନ୍ସଫର୍ମରକୁ ବାନ୍ଧି ଗଛରେ ରଖାଯାଉଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।